ମର୍ଦକୋଟ ପଞ୍ଚାୟତରେ ମଦ ବିକ୍ରି ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ଯୁବପିଢ଼ି, ଥାନାରେ ଦେଲେ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦକୋଟ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ବ୍ୟାପକ ମଦ ବିକ୍ରି ହେଉଛି, ଯାହାଦ୍ୱାରା ରାସ୍ତାରେ ଯିବା ପାଇଁ ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ଫଳରେ ସ୍କୁଲ ନିକଟରେ ବିକ୍ରି ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ଏପରି ମଦ ପିଇ ଘରେ କଳହ କରିବା ସହ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ମଦ ବିକ୍ରି ବନ୍ଦ ପାଇଁ ଯୁବପିଢ଼ି ଅଣ୍ଟା ଭିଡ଼ି ବାହାରିଛନ୍ତି। ଗାଁରେ ସଚେତନତା ବୈଠକ କରିବା ସହ କୋଦଳା ଥାନାକୁ ଯାଇ ଅଭିଯୋଗ ପତ୍ର ପ୍ରଦାନ ସହ ପୋଲିସ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। କେଉଁଠାରେ ବିକ୍ରି ହେଉଛି ଖବର ଦେଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଦିଲ୍ଲୀପ କୁମାର ପ୍ରଧାନ। ପ୍ରଶାସନ ଏବେ ଆମକୁ ଦେଇଛନ୍ତି ଯେ ପୁରା ସପୋର୍ଟ କରୁ ଆମେ, ଆଉ ଆମେ ଯାଇକି ଗାଁରେ ରାଲି କରୁ। ଆଉ ତାଙ୍କୁ ଆପଣମାନେ ଜାଣିଲା କ୍ଷଣି, ଯେଉଁଠି ମଦ ବିକା ହେଉଛି, ଆପଣ ଜଣେଇଲା କ୍ଷଣି ଆମେ ସେଠି ପହଞ୍ଚିବୁ, ତାଙ୍କୁ ଆରେଷ୍ଟ କରି ଆଣିବୁ। ଆଉ ପ୍ରଶାସନ ପୁରା ଆମକୁ ଦେଇଛନ୍ତି ଅନୁମତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବୁ। ଆମର ତ ପଞ୍ଚାୟତରେ ପ୍ରାୟ ଗୋଟେ ଶାନ୍ତି କମିଟି ହେଇଥିଲା। ଶାନ୍ତି କମିଟି ଭାବରେ ସେଇଟା ମଦ ବନ୍ଦ ହେଇଥିଲା। ତାର 10 ବର୍ଷ ହେଇଗଲାଣି। ସେ 10 ବର୍ଷରୁ ଆଉଥରେ ସିଏ ଆଉଥରେ ଷ୍ଟାର୍ଟ କରିଛନ୍ତି। ଆଉ 10 ବର୍ଷ ହେଲା ମଦ ଚାଲିଛି। ହାଇସ୍କୁଲ ପାଖରେ ବିକା ହେଉଛି, ଗୋଟେ ପୁରା ପାଖରେ ନିକଟ, ଆଉ ଗୋଟେ ତଳ ସାହି ହେଲେ ସେଇଠି ବିକା ହେଉଛି। ଆଉ ସେମାନଙ୍କର ମଧ୍ୟ ପୁରା ଉତ୍ତ୍ୟକ୍ତ, ମାନେ ସାହସ ବଢ଼ିଗଲାଣି। ତାଙ୍କୁ କିଏ ସପୋର୍ଟ କରୁଛି ଆମେ ଜାଣିପାରୁନୁ, କିନ୍ତୁ ସେମାନେ ପୁରା 14, 15 ବର୍ଷ, 12 ବର୍ଷ, 13 ବର୍ଷ ପିଲାମାନଙ୍କୁ ପୁରା ହାତରେ ରଖି ତାଙ୍କେ ପୁରା ଡୋର୍ ଟୁ ଡୋର୍ ଦେଉଛନ୍ତି ମଦ, ଯେଉଁଟାକି ସେଇଟା ଆମେ ଏବେ ଯୁବ ସମାଜ ଏବେ ଜାଗୃତି ହେଇ ଉଠିଛି। ଯଦି ଏଇ ଟାଇପ୍ର ଚାଲିବ ଆଉ ଗୋଟେ 5 ବର୍ଷ, ତାହେଲେ ସମାଜ ପୁରା ନଷ୍ଟ ହେଇଯିବ। ଆଉ ଯେଉଁ ଫଳରେ କି ଗାଁରେ ଝିଅ ପିଲାମାନେ, ଗୋଟେ ବିବାହିତ ଝିଅକୁ ମଧ୍ୟ ସେମାନେ କମେଣ୍ଟ କରୁଛନ୍ତି। ସେଥିଯୋଗୁଁ ଆମେ ଯୁବ ସମାଜ ଏବେ ଗଢ଼ି ଉଠିଛି ଯେ ସମାଜରେ କେମିତି ମାନେ ଦୁର୍ନୀତି ଆଉ ଏ ଯେଉଁ ମାନେ ମଦ ମାଫିଆମାନଙ୍କର ଆଉ ଗଞ୍ଜେଇ ମାଫିଆମାନଙ୍କର ଯେଉଁ ପ୍ରକାର ଚାଲିଛି, ତାଙ୍କର ଯେଉଁ ପ୍ରକାର ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ମାସରେ ମିଶାଇ ନେଉଛନ୍ତି, ଯେଉଁ ଫଳରେ ସମାଜ ଏବେ ନଷ୍ଟ ହେବାକୁ ଲାଗିଛି। ସେଥିଯୋଗୁଁ ଏ ଯୁବ ସମାଜ ଏବେ ଗଢ଼ି ଉଠିଛି। ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଯଦି ସାହାଯ୍ୟ କରିବ, ଆମେ ବି ତାଙ୍କୁ ସପୋର୍ଟ କରୁ, ଯେଉଁ ଫଳରେ କି ମୂଳ ସମାପ୍ତ ହେବ। ସେଇଟା ଆମେ ଚାହୁଁଛୁ, ଯୁବ ସମାଜ ଚାହୁଁଛି ସେଇଟା।
ଏଥିରେ ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ, ସମାଜସେବୀ ସଞ୍ଜୟ ଘୋଷ, ଦିଲ୍ଲୀପ କୁମାର ପ୍ରଧାନଙ୍କ ସମେତ ଅନେକ ଯୁବକ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।